ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ବହୁତ ଟେଷ୍ଟି ଗୋଟେ ଗୋଟି ବାଇଗଣର ତରକାରୀ ମୁଁ ନେଇକି ଆସିଛି। ଛୋଟ ଛୋଟ ବାଇଗଣକୁ ନେଇକି ଗୋଟା ବାଇଗଣ ତରକାରୀ କରିବା ନୂଆ ଷ୍ଟାଇଲରେ, ଆଉ ବହୁତ ଟେଷ୍ଟ ଲାଗିଥାଏ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ଏଇ ରେସିପିଟା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ତ ଦେଖନ୍ତୁ, ଏଇଟା ଛୋଟ ବାଇଗଣ। ଯଦି ଆପଣଙ୍କ ଘରେ ମଧ୍ୟ ବାରିରେ ଲଗେଇଥିବେ, ଏତିକି ସାଇଜ୍ର ଛୋଟ ଛୋଟ ଥିବ, ତୋଳିକି ଆଣିକି ଏ ରେସିପିଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନହେଲେ ବଜାରରୁ ଆଣିଲେ ମଧ୍ୟ ଛୋଟ ସାଇଜ୍ର ବାଛିକି ଆଣିବେ। ତ ଦେଖନ୍ତୁ, ତା ଚାରିର ଯେଉଁ ପାଖୁଡ଼ା ଗୁଡ଼ିକ ଟିକେ ବାହାର କରିଦେବା। ତାପରେ ତାର ଦେଖନ୍ତୁ, ଡେମ୍ଫଟାକୁ ଆମେ ଏମିତି ଅଧା ବାହାର କରିଦେଇଛି ମୁଁ। ତାପରେ ଏଇଟାକୁ କ'ଣ କରିବା, ଆଗ ପଟେ ଏପଟେ ଚାରି ମାନେ ଏମିତି ଚିରା ଲଗେଇଦେବା। ଦେଖନ୍ତୁ, ପୁରା କାଟିବେନି, ଗୋଟା ଥିବ, ଖାଲି ଏମିତି ଚିରା ଲଗେଇଦେବେ। ଯଦି ଏମିତି ଦୁଇ ଫାଳ ବି କରିପାରିବେ, କିନ୍ତୁ ଚାରି ଫାଳ ଏମିତି ଚିରା ଲଗେଇକି ବା ସେତିକି ଛାଡ଼ିଦେବା। ସବୁ ଟିକେ ବାଇଗଣ ମୁଁ ଏମିତି ହିଁ କାଟିବି, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ବାହାର କରିଦେଇଛି। ତ ଦେଖନ୍ତୁ, ଗୋଟେ ବାଇଗଣ ଯେମିତି କାଟିଲି, ସବୁ ବାଇଗଣ ଏମିତି କାଟିବା। ତାପରେ ପାଣିରେ ପକାଇକି ରଖିବା, କ'ଣ ପାଇଁ ନା କଳା ହେଇଯିବ। ଆଉ ଦେଖନ୍ତୁ, ମସଲାରେ ମୁଁ 2 ସ୍ପୁନ୍ ଏଇଟା ଦେଖନ୍ତୁ ଚିନାବାଦାମ ନେଇଯାଇଛି। ଆଉ ଏଇଠି ଟିକେ ମୁଁ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଭାଜି ଦେଉଛି, ଲାଲ ମରିଚ। ତ ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ତା'ର ଡେମ୍ଫଟାକୁ ବି ବାହାର କରିଦେବା। ଏଇଟା ଦେଖନ୍ତୁ, ମୁଁ 2 ସ୍ପୁନ୍ କି 1.5 ସ୍ପୁନ୍ ଆପଣମାନେ ଧଳା ରାଶି ଏଇଟା ନେବା। ତାପରେ ଏଇଟାକୁ ଭାଜିବା, ରାଶିଟା ଟିକେ ଫୁଟିଲା ପର୍ଯ୍ୟନ୍ତ। ଆଉ ସେପଟେ ଲଙ୍କା ଗୁଡ଼ିକ ମଧ୍ୟ ମାନେ ଭାଜି ହେଇଗଲାଣି। ଏଇଟା ପୁରା ସିମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରିବେନି, ମାନେ ଜଳିଯିବ, ଭଲ ଲାଗିବନି। ତାପରେ ଆମେ ଏଇଟାକୁ ସବୁ ଗୋଟେ ରଖିଦେବା। ତାପରେ ଲଙ୍କା ଗୁଡ଼ିକର ମୁଁ ଡେମ୍ଫ ବାହାର କରିକି ଏଇଟା ଗ୍ରାଇଣ୍ଡ କରିବି। ଆଉ ସେଥିରେ କ'ଣ କ'ଣ ମୁଁ ମସଲା ପକାଉଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ତାପରେ ଗୋଟେ ସ୍ପୁନ୍ ମୁଁ ଅଏଲ୍ ନେଲି, ସେଥିରେ ଟିକେ ରସୁଣ ଆଉ ଅଦାକୁ ଭାଜି ଦେଉଛି। ଦେଖନ୍ତୁ, ବେଶୀ ନେଇନି, ଅଳ୍ପ ନେଇଛି। ଦେଖନ୍ତୁ, ଏତିକି ରସୁଣ ଆଉ ଅଦା ଟିକେ ଏଇଠି କାଟିକି ଭାଜିଦେବା। ତାପରେ ମୁଁ ସେଥିରେ ପିଆଜ, ମାନେ ଗୋଟେ ଛୋଟ ସାଇଜ୍ର ପିଆଜଟେ ମଧ୍ୟ କାଟିକି ରଖିଥିଲି, ସେଇଟା ଭାଜିଦେବା। ଏଇଟା ମୁଁ ମସଲା ପାଇଁ ଭାଜୁଛି। ଆଉ ପିଆଜଟା ଟିକେ ଭାଜି ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁ ମୁଁ କାଟିକି ରଖିଛି, ସେଗୁଡ଼ିକ ମଧ୍ୟ ଟିକେ ପକାଇଦେବି। ଦେଖନ୍ତୁ, ଯେତିକି ଆପଣମାନେ ରାଗ ଖାଇପାରିବେ। ତାପରେ ଗୋଟେ ଟମାଟୋ ନେଇଯାଇଛି। ଯେତିକି ଖଟା ଯଦି ଆପଣମାନେ ବେଶୀ ଖାଉଛନ୍ତି, 2ଟା ନେଇପାରିବେ। ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି। ତ ସେଇଟାକୁ ଭାଜିଦେବା। ଦେଖନ୍ତୁ, ଆଉ ଏଇଟା ଟିକେ ପୁରା ଭାଜି ହେଇଯିବ, ମାନେ 60-70% ପୁରା ମସଲାଟା ଭାଜି ହେଇଯିବ, ସିଝିଯିବ ଟମାଟର, ପିଆଜ ସବୁ। ଆଉ ଏ ମସଲାଟା ଦେଖନ୍ତୁ, ଗ୍ରାଇଣ୍ଡ କରିଦେବା। ଏବେ ମୁଁ ଏଇଠି ରଖିଛି, ଏଇଟା ଶୁଖିଲା ଗ୍ରାଇଣ୍ଡ କରିବା। ଆଉ ଏ ମସଲାଟା ଆମେ ଗ୍ରାଇଣ୍ଡ କରିବା ଥଣ୍ଡା ହେଲେ। ତ ଏଇଟାକୁ ଭାଜିବାକୁ ଦେଇଦେବା। ମୁଁ ଏଇଟା ରଖିଛି, ସିଝିଯିବ। ତାପରେ ଚାଲନ୍ତୁ ସେଇଟା ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏଥିରେ ମୁଁ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପାଉଡ଼ର ନଥିବ, ଆପଣମାନେ ସେଇ ସମୟରେ ଯେଉଁ ଭାଜିଲା ସମୟରେ, ରାଶି ଭାଜିଲା ସମୟରେ ଟିକେ ଗୋଟା ଧନିଆ ଭାଜିପାରିବେ। କିନ୍ତୁ ମୁଁ ଏଠି ଗୋଟା ଧନିଆ ଭାଜିନି, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ସେଥିରେ ନେଇଯାଇଛି। ଆଉ ସେଇଟା ଗ୍ରାଇଣ୍ଡ କରିଦେବି। ଏଇଟା ମଧ୍ୟ ହେଇଗଲାଣି। ଏଇଟାକୁ ଏବେ ଥଣ୍ଡା କରିଦେବା ମସଲାଟାକୁ। ତ ଦେଖନ୍ତୁ, ପାଉଡ଼ର ହେଇଗଲା ଏଇଟା ଆମର, ମୁଁ ଯେଉଁ ଭାଜିକି ରଖିଥିଲି ଶୁଖିଲା ମସଲା। ତ ଏଇଟାକୁ ଏବେ ଆମେ ବାଇଗଣରେ ଦେବା। ତ ଦେଖନ୍ତୁ, ମୁଁ ବାଇଗଣକୁ ମାନେ କାଟିକି ସବୁ ରଖିଦେଇଛି ପାଣିରୁ ବାହାର କରିକି। ଏବେ ଏଥିରେ ଏଇ ମସଲାଟାକୁ ଦେଇଦେବା। ଏଇଟା ବହୁତ ଟେଷ୍ଟି ଲାଗେ। ଏଇ ପ୍ରୋସେସ୍ରେ ବନେଇବେ, ଥରେ ବନେଇବେ ତ ଘରେ ସମସ୍ତେ ବାର ବାର ବନେଇବାକୁ କହିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏପଟେ ତେଲୁଗୁ ମାନେ ବି ଏମିତି ବନାନ୍ତି, କିନ୍ତୁ ସେମାନଙ୍କଠୁ ଟିକେ ମୁଁ ଅଲଗା ବନେଇ। ସେମାନେ ତେନ୍ତୁଳି ଏସବୁ ୟୁଜ୍ କରନ୍ତି ଆଉ ଟିକେ ଅଲଗା ମସଲା ଦିଅନ୍ତି। କିନ୍ତୁ ମୁଁ ଏଠିରେ ମୁଁ ମୋ ହିସାବରେ ମୁଁ ଏମିତି ବନେଇଥାଏ, ଘରେ ବହୁତ ଟେଷ୍ଟି ଲାଗେ। ଟିକେ ଲୁଣ ଦେଇଦେବା ସେ ମସଲାରେ। ସେ ଯେଉଁ ପାଉଡ଼ରଟା ମୁଁ ବନେଇଛି, ଅଧା ପାଉଡ଼ର ଏଥିରେ ଦେବି, ଅଧା ପାଉଡ଼ର ପଛେ ମୁଁ ଲାଷ୍ଟ ତରକାରୀରେ ଦେବି। ଆଉ ଏଇଟାକୁ ମିଶାଇଦେବା ଲୁଣ ଆଉ ଏଇ ଯେଉଁ ପାଉଡ଼ରଟାକୁ। ଏଇଟା ସେ ବାଇଗଣ ଭିତରେ ଏମିତି ଦେଖନ୍ତୁ, ଭିତରେ ଟିକେ ପୁର ଦେଇଦେବା। ସେଇ ଯେଉଁ ମସଲା ପାଉଡ଼ର, ଯେଉଁ ଶୁଖିଲା ଗୁଣ୍ଡଟା ଯାହା ଆମେ ଗ୍ରାଇଣ୍ଡ କରିଥିଲେ, ସେଥିରେ ଟିକେ ଲୁଣ ମିଶାଇକି ଏଥିରେ ଦେଇଦେବା। ସବୁ ବାଇଗଣରେ ଏମିତି ଟିକେ ଟିକେ ଭରିଦେବା। ମୁଁ ଗୋଟେ ଆପଣମାନଙ୍କୁ ଭରିକି ଦେଖାଉଛି। ଦେଖନ୍ତୁ, ସବୁଟିକ ବାଇଗଣ ଏମିତି ହିଁ ମସଲାକୁ ପୁରା ତା ଷ୍ଟଫିଂକୁ ସେ ଭିତରେ ଭରିଦେବା, ଏମିତି ଯେମିତି ଆଚାର କରନ୍ତି ସେ ଟାଇପ୍ର। ଆଉ ଏମିତି ଭରିଦେବା। ତ ସାଙ୍ଗମାନେ, ଏମିତି ଯଦି ପ୍ରୋସେସ୍ରେ ବନେଇବେ, ଘରେ ମାଛ ମାଂସ ବି ପିଲାମାନେ ଖାଇବା ଭୁଲିଯିବେ। ଏଇଟା ଏତେ ଟେଷ୍ଟି ଲାଗିଥାଏ। ଆଉ ମୁଁ ଯେତେବେଳେ ବନାଏ, ମୋ ପୁଅ ଏଇଟାକୁ ବହୁତ ପସନ୍ଦ, ଘରେ ସମସ୍ତେ ପସନ୍ଦ କରନ୍ତି ଏ ବାଇଗଣ ତରକାରୀଟା। ଏମିତି ବନାନ୍ତୁ। ତ ଦେଖନ୍ତୁ, ସବୁଗୁଡ଼ିକ ଏମିତି ଭିତରେ ଦେଇକି ତାପରେ ସେ ମସଲାକୁ ପୁରା ଗୋଳେଇକି ରଖିଦେବା।
ଆଉ ଦେଖନ୍ତୁ, ମୁଁ କେମିତି ଷ୍ଟଫିଂ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ପ୍ରୋସେସ୍ କରିବା। ଦେଖନ୍ତୁ, ସବୁ ମସଲା ସେ ଭିତରେ ଦେଇକି ଆମେ ଗୋଳେଇ ଦେଲୁ। ଆଉ ଟିକେ ମସଲା ମୋର ଗୁଣ୍ଡ ଅଛି। ଆଉ ଏଇଟା ଟିକେ ଅଏଲ୍ ନେଇଗଲେ, ଦେଖନ୍ତୁ, 2-3 ସ୍ପୁନ୍ ମୁଁ ଫ୍ରାଏ ପ୍ୟାନ୍ରେ। ତାପରେ ଏଇଟାକୁ ଦେଇଦେବା ବାଇଗଣ ଗୁଡ଼ିକୁ। ସବୁ ବାଇଗଣ ଆମେ ସେଥିରେ ଦେଇଦେବା ଆଉ ସେଇଟାକୁ ଭାଜିବା। ପୁରା ସିଝିଯିବ ବାଇଗଣଟା ମସଲା ସହିତ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଯଦି ବନେଇବେ, ଆପଣମାନେ ଦେଖିବେ, ବାଇଗଣ ତରକାରୀ ମାନେ ପିଲାମାନେ ଯେଉଁମାନେ ଖାଉନଥିବେ ବି ସେମାନେ ମାଗି ମାଗି ଖାଇବେ। ଆଉ ଛୋଟ ସାଇଜ୍ର ବନେଇଲେ କଡ଼େଇରେ ଭଲ ଜାଗା ହେବ। ଯଦି ବଡ଼ ସାଇଜ୍ ନେବା ତ ଗୋଟେ ଦୁଇଟାରେ କଡ଼େଇ ପୁରିଯିବ। ସେଥିପାଇଁ ମୁଁ ଛୋଟ ସାଇଜ୍ରେ ନେବାକୁ, ଛୋଟ ଛୋଟ ବାଇଗଣ ନେଇକି ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇଟା ଘୋଡ଼େଇ ଘୋଡ଼େଇ ଆମେ ସେଇଟା ଇଏ କରିବା। ଦେଖନ୍ତୁ, ଏତିକି ମସଲା ମୋର ସେଇଟା ବଳିଯାଇଛି। ତାପରେ ଆମେ ଏଇଠିରେ ଏଇ ଜାର୍ରେ ହିଁ ଏଇସବୁ ମସଲା ଥଣ୍ଡା ହେଇଯାଇଛି, ଯେଉଁଟା ଭାଜିଥିଲେ ଟମାଟର ଆଉ ଅଦା, ରସୁଣ, ପିଆଜ ସବୁ, ସେଗୁଡ଼ିକ ନେଇଯିବା ଗ୍ରାଇଣ୍ଡ କରିବାକୁ। ଆଉ ଏପଟେ ଭଜାଟା ହେଉଛି, ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ମାନେ ଘୋଡ଼େଇ ଘୋଡ଼େଇ ବାଇଗଣଟା ସିଝିଯିବ। ଆଉ ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ସେ ମସଲାରେ ଏମିତି ଭାଜିକିରି ବି ଖାଲି ରଖିପାରିବେ, ଖାଇପାରିବେ। କିନ୍ତୁ ଏଇଟା ମୁଁ ତରକାରୀ ବନାଉଛି ପୁରା ମାନେ ରେଷ୍ଟୁରାଣ୍ଟରେ ବି ଏମିତି ତରକାରୀ ବନେଇ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଟାକୁ ଟିକେ ଭାଜିଦେବା ଏପଟ ସେପଟ କରି। ସିଝିଗଲାଣି ଭାଜ, ମାନେ ବାଇଗଣଟା ସିଝିବ। ତାପରେ ଆମେ ଏଇଟାକୁ ଭାଜି ଭାଜି, ଦେଖନ୍ତୁ, ପୁରା ବାଇଗଣଟା ସିଝିଗଲାଣି। ତ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଏଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଖାଲି ଏମିତି ଭାଜିକି ରଖିକି ଡାଲି ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ। ଆଉ ଏଥିରେ ଟିକେ ଗରମ ମସଲା ନେଇଗଲି। ଆପଣମାନଙ୍କ ପାଖରେ ଯେଉଁଟା ଥିବ, ଚିକେନ୍ ମସଲା, ଗରମ ମସଲା। ମୁଁ ଟିକେ ଚିକେନ୍ ମସଲା ନେଇଯାଉଛି ତା'ର ଫ୍ଲେଭର୍ ପାଇଁ। ଯଦି ମିଟ୍ ମସଲା ଥିବ ମଧ୍ୟ ନେଇପାରିବେ, ଏଇଟା ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟା ସବୁ ଆମେ ମସଲା ଗୁଡ଼ିକ ଏଥିରେ ମିଶାଇ ଦେବା। ଟିକେ ମାନେ ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଦେଇଛି, କ'ଣ ମାନେ ଆଗରୁ ଲଙ୍କା ସେଥିରେ ଆମେ ବାଟିଛନ୍ତି, କଞ୍ଚା ଲଙ୍କା ମଧ୍ୟ ବାଟିଛନ୍ତି। ତାପରେ ଏବେ ସାଇଡ଼୍ କରିକି ଏଇ ମସଲାଟାକୁ ପକାଇଦେବା। ଏ ମସଲାଟା ତ ଆଗରୁ ଭାଜି ହେଇଯାଇଛି, ସେଥିପାଇଁ କଞ୍ଚା ମସଲା ବାସ୍ନା ହେବନି। ଏଥିରେ ପୁଣି ଆମେ ଏଇଟାକୁ ଯଦି ଭାଜିବା ଅଳ୍ପ ଅଳ୍ପ, ଦେଖିବେ ଅଟୋମେଟିକ୍ ଅଏଲ୍ ଛାଡ଼ିକି ବାହାରିବ ଆଉ ବହୁତ ବଢ଼ିଆ ଭାଜି ହେଇଯିବ ମସଲାଟା। ମୁଁ ବାଇଗଣ ଗୁଡ଼ିକୁ ବାହାର କରିନି, ସେଥିରେ ହିଁ ସାଇଡ଼୍ କରିକି ବାଇଗଣ ଗୁଡ଼ିକ ସେଇ ମସଲାଟାକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଟିକେ ବାଇଗଣରେ ମୁଁ ଲୁଣ ଦେଇଛି, ତ ଏବେ ଆଉ ଟିକେ ଲୁଣ ଦେଇଦେବା। ତାପରେ ଆମେ ସେଇ ମସଲାଟାକୁ ପୁରା ଗୋଳେଇବା। ଦେଖନ୍ତୁ, ଏମିତି ପୁରା ଭାଜିବା। ଏଇ ପ୍ରୋସେସ୍ରେ ଆପଣମାନେ କେବେ କରିନଥିବେ ବାଇଗଣ ତରକାରୀ। ମୁଁ ଏଇଟା କରି ତ ନିଜେ ମୁଁ ଏଇଟା ଗୋଟେ ପ୍ରୋସେସ୍ରେ କରେ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏମିତି ଘୋଡ଼େଇ ଘୋଡ଼େଇ ରଖିବା, ତ ଏଇଟା ଫୁଟି ଫୁଟି ଅଏଲ୍ ଛାଡ଼ିବ। ଦେଖନ୍ତୁ, ପୁରା ବାଇଗଣ ଯାକ ମୁଁ ଆଉଥରେ ମିଶାଇ ଦେଉଛି ଏଥିରେ। ଦେଖନ୍ତୁ, ଅଏଲ୍ ବି ଛାଡ଼ିଲାଣି। କ'ଣ ପାଇଁ ନା ମୁଁ ସିମ୍ କରିକି ଘୋଡ଼େଇ ଦେଲି ଟିକେ, ମାନେ ମସଲାଟା ସିଝିବ ବୋଲି। ତାପରେ ଏଇଟାକୁ ବାଇଗଣ ଯାକୁ ଭଲକି ଗୋଳେଇବା। ତ ସାଙ୍ଗମାନେ, କଲର୍ ବି କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣମାନେ ବିନା ପିଆଜ ରସୁଣରେ ମଧ୍ୟ ଏମିତି ବାଇଗଣ ତରକାରୀ କରିପାରିବେ। ସେଥିରେ ପିଆଜ ଦେବେନି, ରସୁଣ ଦେବେନି, ବାସ୍ ଆଉ ଯେତିକି ଦେଇଛନ୍ତି ସେଇ ପ୍ରୋସେସ୍ରେ ପୂଜା ପର୍ବ ଦିନରେ ଯେମିତି ବିନା ପିଆଜ ରସୁଣ କରନ୍ତି, ଏହିପରି ବାଇଗଣ ତରକାରୀ, ପନିର ତରକାରୀ କରିପାରିବେ ଏମିତି ମସଲାରେ। ତ ଦେଖନ୍ତୁ, ଏବେ ଆଉ ଟିକେ ଘୋଡ଼େଇକି ଭାଜିଦେଲେ, ଦେଖନ୍ତୁ, ପୁରା ଅଏଲ୍ ଛାଡ଼ିକି ମସଲାଟା ପୁରା ପରଫେକ୍ଟ ପୁରା ତରକାରୀ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଟେଷ୍ଟି ମଧ୍ୟ। ଆଉ ଏମିତି କରିବେ, ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଆମେ ଟିକେ ପାଣି ମଧ୍ୟ ଦେଇପାରିବା। ଆଉ ଯଦି ଗରମ ପାଣି କରିନାହାନ୍ତି, କେମିତି ଦେବେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ବାଇଗଣଟାକୁ ଏବେ ଆଉଥରେ ପୁଣି ଆମେ କ'ଣ କରିବା, ସେଥିରେ ଯେଉଁ ଗୁଣ୍ଡ ମସଲାଟା ଆମେ ଯେଉଁ ଭାଜିକି ରଖିଛନ୍ତି ଗୁଣ୍ଡ କରିକି, ସେଇଟାକୁ ପକାଇଦେବା। ଦେଖନ୍ତୁ, ଏଇଟା ଯେଉଁ ସେଇ ମସଲାଟା ଅଧା ମୁଁ ଦେଇ ଦେଇଥିଲି ପୁର ଦେଲା ପରେ, ମାନେ ଷ୍ଟଫିଂରେ ଦେଇ ଦେଇଥିଲି, ଆଉ ଟିକେ ଥିଲା, ସେଇ ମସଲାଟା ମଧ୍ୟ ଏଥିରେ ପକାଇଦେବା। ସେ ଯେଉଁ ରାଶି, ମୁଗଫଲି ଆଉ ଶୁଖିଲା ଲଙ୍କା, ଧନିଆ ପାଉଡ଼ର ସବୁ ପଡ଼ିଥିଲା, ସେଇ ଗୁଣ୍ଡଟା ପୁଣି ଏଥିରେ ଦେଇଦେବା ପଛେ। ତାପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଏଇଟା ଥଣ୍ଡା ପାଣିଟା, ସେଥିପାଇଁ ମଝିରେ ଦେଇଦେଉଛି ଏମିତି, କ'ଣ ନା ପାଣିଟା ଗରମ ହେଇସାରିଲା ପରେ ପୁଣି ମିଶାଇଦେବି। ଆଉ ଯଦି ଗରମ ପାଣି ଡାଇରେକ୍ଟ ଦେବେ ତ ସେମିତି ଦେଇପାରିବେ। ତ ଦେଖନ୍ତୁ, ଏତିକି ମୁଁ ଟିକେ ତରିଦାର ରଖିବି। ରୁଟି ପରଠା ସହିତ, ନାନ୍ ସହିତ ବହୁତ ଟେଷ୍ଟି ଲାଗିବ। ପୁରୀ ସହିତ ମଧ୍ୟ ଖାଇପାରିବେ ବାଇଗଣ ତରକାରୀ। ଏମିତି ଗୋଟେ ଆଇଟମ୍ ମାନେ ଘରକୁ ଗେଷ୍ଟ ଆସିଲେ ବନେଇକି ଦେବେ, ସେମାନେ ଖାଇକି ଜାଣିପାରିବେନି ଏଥିରେ କ'ଣ ମସଲା ପଡ଼ିଛି। ବହୁତ ଟେଷ୍ଟ ଲାଗିଥିଲା। ତ ଏଇଟାକୁ ଭଲକି ମିଶାଇ ଦେବା ତରକାରୀଟାକୁ। ତ ଦେଖନ୍ତୁ, ତରକାରୀର କଲର୍ ଯେମିତି, ମସଲା ମଧ୍ୟ କେମିତି ପୁରା ଅଏଲ୍ ଛାଡ଼ିକି ମସଲାଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ଦାନା ଦାନା ଦେଖାଯାଉଛି ମସଲାର କଲର୍ ମଧ୍ୟ। ତ ଏଇଟାକୁ ଆମେ ଏମିତି ଟିକେ ଗୋଳେଇ ଦେବା ଭଲକି, ଆଉ ବାଇଗଣ ଭିତରେ ସେଇ ମସଲାର ପାଣିଟା ମଧ୍ୟ ପଶିଯିବ। ଦେଖନ୍ତୁ, ଏମିତି ଭଲକି ମିଶାଇଦେବା। ଦେଖନ୍ତୁ, ଆମର ବାଇଗଣ ତରକାରୀ ପ୍ରସ୍ତୁତ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ବାଇଗଣ।
ଆପଣ 2ଟା ବାଇଗଣ ଜଣକୁ ଦେଇପାରିବେ, ସେ ବହୁତ ଆରାମରେ ଖାଇବେ। ଆଉ ବାଇଗଣ ମଧ୍ୟ ପୁରା ସିଝି ଯାଇଛି, ଅଏଲ୍ ପୁରା ଛାଡ଼ିକି ବହୁତ ଟେଷ୍ଟି ଲାଗୁଛି। ଏଥିରେ ଆପଣମାନେ ଧନିଆ ପତ୍ର କାଟିକି ଗାର୍ନିସ୍ କରିପାରିବେ। ଆଉ ଦେଖନ୍ତୁ, ବନିଗଲା ଆମର ବାଇଗଣ ତରକାରୀ। ତ ଚାଲନ୍ତୁ, ଏବେ ଖାଇବା ପାଇଁ ମୁଁ ଏବେ ମାନେ ପରସିବି, ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କଲର୍ ତା'ର ଦେଖନ୍ତୁ କେତେ ସୁନ୍ଦର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗୁଛି। ଆଉ ଏବେ ଆମର ଭାତ, ମୁଁ ଡାଲି ସବୁ ବାଢ଼ି ସାରିଲିଣି, ବାଇଗଣ ତରକାରୀ ବାଢ଼ି ଦେଉଛି ସାଇଡ଼୍ରେ। ଆଉ ପୁଅ ଏଇଟା ଖାଇକି ବହୁତ ଖୁସି ହେଇଥିଲା। ଆଉ ସେ କହିଲା, ଏମିତି ତରକାରୀ ବନେଇବ ତ ମୋ ଫ୍ରେଣ୍ଡମାନଙ୍କ ପାଇଁ ମଧ୍ୟ ଟିକେ ଦେବ ବୋଲି କହୁଥିଲା। ତ ଏଇଟା ସକାଳୁ ସେ ଅଫିସ୍ ଯାଏ, 8ଟା ଭିତରେ ଏଇଟା ବନେଇ ହେବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରହୁଛି, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଜୟ ଜଗନ୍ନାଥ, thank you.